ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରେ?
ଆପଣ ଚାହିଁଲେ ମୋତେ ବହୁତ ପ୍ରକାରରେ ସାହାଯ୍ୟ କରିପାରିବେ।
ତମେ ଏଠିକି କ'ଣ ପାଇଁ ଆସିଛ? ଦେଖ, ତମେ ଯଦି ମୋ ପିଛା କରୁଥାଅ ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ନାଁରେ ଯାଇ ପୋଲିସରେ କମ୍ପ୍ଲେନ୍ କରିବି।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣ ବହୁତ ଦିନ ପରେ ବ୍ୟାଙ୍କକୁ ଆସିଛନ୍ତି। ଆପଣ ଚାହିଁଲେ ବି ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିପାରିବେନି। ମୁଁ ଏ ବ୍ୟାଙ୍କର ଗୋଟେ କଷ୍ଟମର ହିସାବରେ ଏଠିକି ଆସିଛି, ଅଣ୍ଡରଷ୍ଟାଣ୍ଡ? ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ହେଉଛି ଏ ବ୍ରାଞ୍ଚର ଗୋଟେ ସ୍ପେଶିଆଲ କଷ୍ଟମର, କାହିଁକିନା ଏ ବ୍ୟାଙ୍କରେ ମୋର ବହୁତ ଟଙ୍କା ଅଛି। ବ୍ୟାଙ୍କର ଜଣେ ଖାସ୍ କଷ୍ଟମର ସହିତ କ'ଣ ଏମିତି ବ୍ୟବହାର କରାଯାଏ ଯେମିତି ଆପଣ କରୁଛନ୍ତି? Tell me.
ସରି, କୁହନ୍ତୁ କ'ଣ କାମ ଅଛି ଆପଣଙ୍କର?
ଆକ୍ଚୁଆଲି ମୋର ଆକାଉଣ୍ଟରେ କିଛି ଟଙ୍କା ଡିପୋଜିଟ୍ କରିବାର ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପୁଣି ଚନ୍ଦନ ପଡ଼ିଛନ୍ତି ପ୍ରାପ୍ତିଙ୍କ ପଛରେ ଓ ସେ ତାଙ୍କ ବ୍ୟାଙ୍କକୁ ଯାଇଛନ୍ତି ଓ ସେଠାରେ କହୁଛନ୍ତି ଯେ ମୁଁ ଗୋଟେ ସ୍ପେଶିଆଲ କଷ୍ଟମର, ତ ମୋ ସହିତ ତୁମେ ମିସବିହେଭ୍ କରିପାରିବନି।
ସରି, ବଟ୍ ଏଇଟା ତ କ୍ୟାସ୍ ଡିପୋଜିଟ୍ କାଉଣ୍ଟର ନୁହଁ।
ଏହାପରେ ପ୍ରାପ୍ତି ତାଙ୍କ ସହିତ ଶାନ୍ତ ଭାବେ କଥା ହେଉଛନ୍ତି ଓ ଏହାପରେ ଚନ୍ଦନ ତାଙ୍କୁ କହୁଛନ୍ତି ଯେ ମୋର ଏଇ ଆକାଉଣ୍ଟରେ ବହୁତ ଡିପୋଜିଟ୍ କରିବାର ଅଛି ଆଉ ସେଥିପାଇଁ ମୁଁ ତୁମର
ଆପଣ ସେଇ ସାମ୍ନାକୁ ଯାଆନ୍ତୁ, ସେଠି ଯେଉଁ ଏମ୍ପ୍ଲୟି ବସିଛନ୍ତି ସେ ଆପଣଙ୍କଠୁ କ୍ୟାସ୍ ନେଇ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦେବେ।
ସେଇଟା ଠିକ୍ କଥା ଯେ ପ୍ରାପ୍ତି ମ୍ୟାଡ଼ାମ୍, ହେଲେ ମୁଁ ତ ମୋର ସବୁ କିଛି ଆପଣଙ୍କ ପାଖରେ ହିଁ ଡିପୋଜିଟ୍ କରିବା ପାଇଁ ଚାହେଁ।
ସାହାଯ୍ୟ ଦରକାର। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ପ୍ରିୟାଂଶୁ ଅଫିସକୁ ଲେଟ୍ରେ ଆସିଛନ୍ତି, ସେଥିପାଇଁ ତାଙ୍କୁ ଏଣ୍ଟ୍ରି କରାଇ ଦେଉନାହାନ୍ତି ସିକ୍ୟୁରିଟି ଗାର୍ଡ଼।
ମୋତେ ଉପରୁ ଅର୍ଡ଼ର ଆସିଛି, ଗୋଟିଏ ଘଣ୍ଟାରୁ ଅଧିକା ଯେଉଁ ଏମ୍ପ୍ଲୟି ଅଫିସରେ ଲେଟ୍ରେ ପହଞ୍ଚିବେ ତାକୁ ଅଫିସ ଭିତରକୁ ମନା।
ଏ ଅର୍ଡର କିଏ ଦେଇଛି?
ଆମର ନୂଆ ବସ୍ ବୋଲି କହୁଛନ୍ତି, ତାଙ୍କ ନାଁ ଶୀତଲ ରାୟ।
କି ବସ୍ କେଜାଣି, ଆସୁ ଆସୁ ପ୍ରଥମ ଦିନରେ ଏମିତି ବ୍ୟବହାର। ସବୁ ପ୍ରୋବ୍ଲେମ୍ ଏକା ସାଙ୍ଗରେ ଆସିବାର ଥିଲା।